ଅହମ୍ମଦାବାଦରେ ଚାଲିଛି ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ଫାଇଟ୍। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ସଞ୍ଜୁ ଅଭିଷେକ ଧୂଆଁଧାର ଓପନିଂ ପାର୍ଟନରସିପ୍। ନ୍ୟୁଜିଲାଣ୍ଡକୁ ଧୁଲେଇ କରୁଛନ୍ତି ଇଶାନ ବି। ବିଶାଳ ସ୍କୋର ଅଭିମୁଖେ ସୁରେଶ ରୈନା। ରାୟଗଡ଼ାରେ ମହିଳା ଡେଟା ଏଣ୍ଟ୍ରି ଅପରେଟରଙ୍କ ଆତ୍ମହତ୍ୟା ଉଦ୍ୟମ। ମା ମଝି ଘରିଆଣୀଙ୍କ ମନ୍ଦିର ନିକଟରେ ଅଘଟଣ। ପ୍ରଥମେ ଫିନାଇଲ ପିଇ ନିଜ ଦେହରେ ନିଆଁ ଲଗାଇ ଗୁରୁତର ହୋଇପଡ଼ିଛନ୍ତି ମହିଳା। ଡାକ୍ତରଖାନାରେ ଭର୍ତ୍ତି କରି ଟାଉନ ଥାନା ପୋଲିସର ତଦନ୍ତ। ଛଦ୍ମ ପରିଚୟରେ ଯୁବତୀଙ୍କୁ ଦୁଷ୍କର୍ମ ଓ ଆକ୍ରମଣ। କର୍ଣ୍ଣାଟକର ଯୁବକଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଛଦ୍ମ ନାଁରେ ଫସାଇ ସମ୍ପର୍କ ରଖିବା ସହିତ ରାଜ୍ୟ ବାହାରକୁ ନେବାକୁ ଯୋଜନା କରିଥିବାର ଅଭିଯୋଗ। ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଲା ଚତୁର୍ଥ କିସ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଆକାଉଣ୍ଟକୁ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଲା କିସ୍ତି। 2,13,000 ନୂଆ ହିତାଧିକାରୀ ଉପକୃତ। ଏବଂ ଘୂର୍ଣ୍ଣିବଳୟ କାଲି ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ସାଙ୍ଗକୁ ଘଣ୍ଟାକୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଅଧିକାଂଶ ସ୍ଥାନରେ ମେଘୁଆ ରହିବ ପାଗ। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।